ଭାବୁଛୁ? ତୋ ମନ ଭଲ ନାହିଁ ନା?
ଆଲୋ, ସେମିତି କିଛି ନାହିଁ ବା। ତୋ ମାଉସୀ ଆଉ ତାଙ୍କ ଝିଅମାନେ ସମସ୍ତେ ଖାଇକି ଶୋଇପଡ଼ିଲେ। ମୁଁ କ'ଣ ତାଙ୍କ ପାଖରେ ବସିକି ଗପିଥାନ୍ତି? ସେଇଥିପାଇଁ ଏଠି ଆସି ବସି ପଡ଼ିଲି।
ନାଇଁ ମା, ତୁ ଏଇଠି ବସିକି ଆଉ ଗୋଟେ କ'ଣ ଭାବୁଛୁ। ମା, ତୋର କ'ଣ ହେଇଛି?
କହିଲି ନା, ସେମିତି କିଛି ହେଇନି ବୋଲି।
ମା, ତୁ ମୋତେ ଭୁଲାନି। ମୁଁ ଦେଖୁଛି ବାପା ଆଉ ତୁ ସବୁବେଳେ ଦୁଃଖରେ ରହୁଛ। ତମ ଦି ଜଣଙ୍କ ମନରେ ଟିକେ ହେଲେ ବି ଖୁସି ନାହିଁ। ଯେମିତି ମୁଁ ଗୋଟେ ବୋଝ ହେଇକି ଅଛି। ବାହାଘରଟା ସାରି ବିଦା କରିଦେଲେ ତମମାନଙ୍କ ଚିନ୍ତା ଯିବ। କେମିତି ଶୀଘ୍ର ଏ କାମ ସରିଯାଉ, ଏଇଆ ନା?
ଛି ଆଲୋ, ଏସବୁ କଥା ତ ମନକୁ ଆସୁଛି କେମିତି? କାହିଁକି ଗୁଡ଼ା ଭାବୁଛୁ? ଆଁ,
ପ୍ରଥମେ ଯେବେ ମୋ ବାହାଘର କରିଥିଲ, ସେତେବେଳେ ତମେ ଦି ଜଣ କେତେ ଖୁସି ଥିଲ। ବାପା ଆଉ ତୁ ହସ ଖୁସିରେ ଘରୁ ବାହାର ପର୍ଯ୍ୟନ୍ତ ସବୁ କାମ ତୁଲଉଥିଲ। କିନ୍ତୁ ଏବେ ତମମାନଙ୍କ ମନରେ ଖୁସି ନାହିଁ। ସବୁବେଳେ ବସିକି କ'ଣ ଗୋଟେ ଭାବୁଛ। ଆଉ ତୁ ବେଳେବେଳେ ଏକା ଏକା କାନ୍ଦୁଛୁ। କ'ଣ ମା?
ଆରେ ନାଇଁ, ମୁଁ କାହିଁକି କାନ୍ଦିବି ଯେ? ସିଏ ଦିନ ରାତି କାମଧାମ କରି କରି ଦେହ ହାତ ଗୁଡ଼ାକ ଦରଜ ଲାଗୁଛି, ଦୁର୍ବଳିଆ ବି ଲାଗୁଛି। ସେଇଥିପାଇଁ ଥକା ହେଇକି ମୁଁ ଏଇଠି ସେଇଠି ବସି ପଡ଼ୁଛି ନା, ନହେଲେ ମୁଁ କାହିଁକି ଖୁସି ହେବିନି କହିଲୁ?
ନାଇଁ ମା, ମତେ ଲୁଚାନି। କ'ଣ ତୋ ମୁଣ୍ଡରେ ଚାଲିଛି ମତେ କହ ମା।
ଠିକ୍ ଅଛି, ତାହେଲେ ମୁଁ ତତେ କହିଦେଉଛି ଶୁଣ। ବର୍ଷଟେ ହେଇଗଲା ତୋ ବାହାଘର ଦିନଠୁ ଯେତେ ସବୁ ଘଟଣା ଘଟି ଚାଲିଛି, ଯେତେ ମନସ୍ତାପ, ଯେତେ ଦୁଃଖ, ଯେତେ ଚିନ୍ତା, ସେଗୁଡ଼ାକ ରହି ରହି ମନ ଭିତରକୁ ଚାଲି ଆସୁଛି ରେ ମା। ଆଉ କିଛି ନୁହଁ, ଭୟ ବି ଭାରି ଲାଗୁଛି, କାଳେ କାଳେ ପୁଣି କିଛି ଅଘଟଣ ଘଟିଯିବନି ତ। ସେଇଥିପାଇଁ ମୁଁ ନାରାୟଣ ଗୋସାଇଙ୍କୁ ଦିନ ରାତି ବସିକି ଡାକୁଛି, କେମିତି ସବୁ କାମ ଭଲରେ ଭଲରେ ସୁରୁଖୁରୁରେ ହେଇଯାଉ। ତୁ ତ ଶାଶୁ ଘରକୁ ଯାଇ ସେଇଠି ସୁଖରେ ରହ, ଆମେ ଯେମିତି ସବୁବେଳେ ତୋ ବିଷୟରେ ଭଲ କଥା ଶୁଣୁ, ସେତିକିରେ ମା, ଆଉ କିଛି ନାହିଁ ମା।
ମାଉସୀ,
ହେଇ ଚକରା ଆସିଲାଣି।
ମାଉସୀ, ମାଉସୀ, ହଁ।
କିରେ? ମଉସା କୁଆଡ଼େ ଗଲେ?
କୁଆଡ଼େ ଗଲେ?
ହଁ।
ହେବେ ଆସିଲେଣି।
ହେ, ତୋ ବାପା ବି ଆସିଗଲେ।
ଓହୋ, ଆମେ ପରା ଦୋକାନ ଭିତରେ ପଶିଗଲୁ, ସବୁ ଲୁଗାପଟା ବାଛିଦେଲୁ। ବଢିଆ ଡ୍ରେସ୍ କିଣିବା ପାଇଁ ମନ ହେଲା ଖାଲି କାଲୁ ବାଲୁ।
ସେ ଜତିପାତ ପଛରେ ପକେଇବୁ, ସେଟା ମୁଣ୍ଡରୁ ତଳକୁ ଗଲା।
ଆସ୍ତେ ଆସ୍ତେ। ହଁ।
ଓହୋ, ବୁଝିଲ ନା ସରସ୍ୱତୀ, ଏ ଚକରାଟା ବାଟ ସାରା ପଦ ପକେଇ କଥା କହିକି ମତେ ପୁରା ବିରକ୍ତି କଲାଣି। ଆଲୋ ମା କସ୍ତୁରୀ, ଏ ଲୁଗା ସବୁ ସମୁଦି ଘରର ସବୁ ଲୋକଙ୍କ ପାଇଁ। ତାଙ୍କ ବନ୍ଧୁବାନ୍ଧବଙ୍କ ତାଲିକା ମୁଁ ମାଗିଲି, ସେ ଦେଲେ ନାହିଁ। ମୁଁ ଯେତିକି ଲୋକଙ୍କୁ ଜାଣିଛି ସେତିକି ଲୋକଙ୍କର ନେଇ ଆସିଲି, ଆଉ କ'ଣ। ଏ ଶୁଣୁ, ତୋ ଦେଢ଼ଶୁର ଯା ସମସ୍ତଙ୍କ ପାଇଁ ଏଠି ଅଛି।
ତମକୁ କିଣିବାକୁ ପଡ଼ିବ ବୋଲି ବାପା ତମକୁ ଲିଷ୍ଟ ଦେଇନଥିଲେ, କିନ୍ତୁ ସିଏ ନିଜେ କିଣି ଦେଇଥିବେ। ତମେ ଅଯଥାରେ କାହିଁକି ଖର୍ଚ୍ଚାନ୍ତ ହେଇ କିଣୁଥିଲ କହିଲ?
ଏ ମା, ମୋର ବି ତ ପୁଣି ବିବେକ ଅଛି। ହଉ ଛାଡ଼, ତୁ ଏଗୁଡ଼ାକ ଦେଖିକିରି କାହାକୁ କ'ଣ ଦିଆଯିବ ଲେଖିକି ରଖିବୁ, ହେଲା?
ମାଉସୀ, ହେଲାଣି ଭୋକ, ପେଟରେ ମୂଷା ଡେଇଁଲାଣି ଫକ ଫକ।
ର ର, ଏ ମା କସ୍ତୁରୀ, ଗଲୁ ଚକରାକୁ ମୁଠାଏ ଖାଇବାକୁ ଦେଇଦେବୁ, ଯା।
ହଁ।
ଯା।